ଯିଏ ବି ସେଇ ଯେଉଁ ଶିଶୁଟିକି, ନବଜାତ ଶିଶୁଟିକି ବୋରୱେଲରେ ପକେଇଲେ, ତାର ଉଦ୍ଦେଶ୍ୟ ଥିଲା ତାକୁ ହତ୍ୟା କରିଦେବା ବା ମାରିଦେବା। ଯେହେତୁ ସରକାରଙ୍କର ବହୁତ ପ୍ରଚେଷ୍ଟା, ଉଦ୍ୟମ ଯୋଗୁଁ ସେ ପିଲାଟି ବଞ୍ଚିଗଲା, ତେଣୁ ଏଥିରେ ଗୋଟିଏ ନିଶ୍ଚିତ ଭାବେ ଆଟେମ୍ପ୍ଟ ଟୁ ମର୍ଡ଼ର ବା ଗୋଟିଏ ହତ୍ୟା କରିବା ପାଇଁ ଉଦ୍ୟମ, ଯେଉଁଥିପାଇଁ କି ଇଣ୍ଡିଆନ୍ ପେନାଲ କୋଡ଼ 307 IPC ଅଛି, ସେଥିରେ ମକଦ୍ଦମା ରୁଜୁ କରିବାକୁ ପଡ଼ିବ। ଯଦି ଏଥିରେ ଅନ୍ୟମାନଙ୍କର କିଛି ଥିବ ସମ୍ପୃକ୍ତି, ତାହେଲେ ସେଇମାନେ ମଧ୍ୟ କମନ୍ ଇଣ୍ଟେନସନ୍ ଭାବରେ ତାଙ୍କୁ 307/34 IPC ଆସିବ ଆପାତତଃ ଭାବରେ। ତାପରେ ମୁଁ ଭାବୁଛି ତ ନିଶ୍ଚିତ ଭାବେ ପୋଲିସ ଗୋଟିଏ ମକଦ୍ଦମା ରୁଜୁ କରିଥିବ। ଏବଂ ଏପରି ଯଦି ଗୋଟିଏ ଲୋକକୁ ଯଦି ଭ୍ରୂଣ ହତ୍ୟା ତ ପ୍ରଥମେ ଗୋଟିଏ ଦଣ୍ଡନୀୟ ଅପରାଧ, ଦ୍ୱିତୀୟତଃ ହେଲା ଯେ ଯଦି ଯେଉଁମାନଙ୍କର କୌଣସି କାରଣରୁ ସେମାନଙ୍କର ଛୁଆ ରଖିବାକୁ ଚାହୁଁନାହାନ୍ତି, ସରକାରଙ୍କ ତରଫରୁ ତାଙ୍କୁ ପ୍ରୋତ୍ସାହନ ମଧ୍ୟ ଦିଆଯାଉଛି। ଏବଂ ସେହିପରି ଭାବରେ ଏତେ ସବୁ ବ୍ୟବସ୍ଥା ସରକାର କଲା ପରେ ମଧ୍ୟ ପିତାମାତା ଗୁଡ଼ିକ ସେମାନେ ବା ଯଦି ଅବୈଧ ଛୁଆ ହେଇଥିବ ତାହେଲେ ସେମାନେ ତାକୁ ହତ୍ୟା କରୁଛନ୍ତି। ତେଣୁ ଯଦି ଯେଉଁ କଥା ଆମେ କହୁଥିଲୁ, ତେଣୁ ଏମାନଙ୍କ ପାଇଁ କଠୋର ଦଣ୍ଡର ଆବଶ୍ୟକ ଅଛି। ଏବଂ ଦେଖନ୍ତୁ, ସରକାରଙ୍କ ଉଦ୍ୟମ, ସରକାରଙ୍କର ଯେଉଁ ବ୍ୟବସ୍ଥାରେ ସବୁ ସମସ୍ତେ ଲାଗିକି କଲେ, କେବଳ ଗୋଟିଏ ଲୋକର ଭୁଲ ପାଇଁ ଗୋଟିଏ ଲୋକ ଗୋଟେ ବୋରୱେଲକୁ ପକାଇ ଦେଉଛି, ତାଠୁ ଆଉ ବଡ଼ କଥା କିଛି ନାହିଁ। ତେଣୁ ଆଙ୍କ ନାଁରେ ମକଦ୍ଦମା ହେବା ଉଚିତ, ତଦନ୍ତ ପଦକ୍ଷେପ ନେବା ଦରକାର ଏବଂ ଯିଏ ଏଥିରେ ସମ୍ପୃକ୍ତ ଅଛନ୍ତି ପ୍ରତ୍ୟକ୍ଷ ଭାବେ ବା ପରୋକ୍ଷ ଭାବେ ସମସ୍ତଙ୍କ ନାଁରେ ଫୌଜଦାରୀ ମକଦ୍ଦମା ହେବା ଉଚିତ।